Hello friends, welcome to my channel Vidyapeeth Odia. ଆଜି ଆମେ ଡିସ୍କସନ୍ କରିବା ଆମର ଫାର୍ଷ୍ଟ ଚାପ୍ଟର ଜୈବ ବିବିଧତା, ମାନେ ବାୟୋଡାଇଭର୍ସିଟିର ପ୍ରାଣୀ ଜଗତ। ଆର ପ୍ରିଭିୟସ୍ ପାର୍ଟଟା ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି। ଫାର୍ଷ୍ଟ ଯାଇକି ସେ ଭିଡ଼ିଓଟି ଦେଖନ୍ତୁ। So let's start. ତ ଦେଖିବା ପ୍ରାଣୀ ଜଗତରେ କ'ଣ କ'ଣ ଯାଉଛି। ଆମର ପ୍ରାଣୀ ଜଗତରେ ଯାଉଛନ୍ତି କିଏ? ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଏନିଲିଡା, ଆର୍ଥୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା। ତ ଏତିକି ହେଇଗଲା ଆମର କ'ଣ ଅମେରୁଦଣ୍ଡୀୟ ପ୍ରାଣୀ ବା ନନ୍ କର୍ଡାଟା। ତାପରେ ଆମର ଆସିଲେ କିଏ? ହେମିକର୍ଡାଟା। ହେମିକର୍ଡାଟା ରହିଲା ଗୋଟେ ଡିଭିଜନ୍। ତାପରେ ଯେଉଁମାନେ କର୍ଡାଟା ଆସିଲେ, ତ ସେମାନେ ଆମର ହେଇପାରିବେ ଦୁଇ ପ୍ରକାର। କ'ଣ? ପ୍ରୋଟୋକର୍ଡାଟା, ଭର୍ଟିବ୍ରାଟା। ଠିକ୍ ଅଛି। ପ୍ରୋଟୋକର୍ଡାଟା ପୁଣି ଦୁଇଟା ଟାଇପ୍ର କ'ଣ? ୟୁରୋକର୍ଡାଟା, ସେଫାଲୋକର୍ଡାଟା। ଭର୍ଟିବ୍ରାଟାରେ ଯେଉଁମାନେ ଆସିଲେ, ସେମାନେ ହେଉଛନ୍ତି କ'ଣ? ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭସ୍, ମାମାଲିଆ। ତ ମୁଁ ଯେତେ ଗୁଡ଼ାକ ସବୁ କହିଲି, ସବୁର ଆମେ ଏବେ ଯାଇକି ପୁରା ଇଣ୍ଡିଭିଜୁଆଲ୍ ଡେସ୍କ୍ରିପସନ୍ ଦେଖିବା। ତ ଚାଲ ଷ୍ଟାର୍ଟ କରିବା ଆମେ ପୋରିଫେରା ଠାରୁ। ତ ପୋରିଫେରା ମାନଙ୍କ ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ, ଏଣୁ ଏମାନଙ୍କୁ ପୋରିଫେରା ବା ଛିଦ୍ରାଳ ପ୍ରାଣୀ କୁହାଯାଏ। ଏଠି ଗୋଟେ ସାଇକନ୍ ଏକ୍ଜାମ୍ପଲ୍ ଦେଇଛି। ତା ବଡ଼ିଟା କେମିତି ଏମିତି ଦେଖ, ଛିଦ୍ର ଛିଦ୍ର ହେଇଛି, ସେଥିପାଇଁ କି ୟାକୁ କୁହାଯାଏ କ'ଣ? ଛିଦ୍ରାଳ ପ୍ରାଣୀ। ଏମାନେ ଜଳଚର, ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି। ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କର ଏକ କେନାଲ ତନ୍ତ୍ର ଥାଏ। ଠିକ୍ ଅଛି। ତ ପୋରିଫେରା ମାନଙ୍କର ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ କରିବା ପାଇଁ କ'ଣ ଥାଏ? ଏକ କେନାଲ ତନ୍ତ୍ର। ଏହା ଛଡ଼ା ଆଉ କ'ଣ ଥାଏ ତାଙ୍କର? ଏହା ଛଡ଼ା ଏମାନଙ୍କ ଶରୀର ସିଲିକାମୟ, କଣ୍ଟିକା ଓ ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ଠିକ୍ ଅଛି। ତ ଏକ୍ଜାମ୍ପଲ୍ ଆର କ'ଣ ହେଲା? ସାଇକନ୍, ସ୍ପଞ୍ଜିଲା ଇତ୍ୟାଦି ହେଉଛନ୍ତି ଏହାର ଉଦାହରଣ। ତ ଏଇଟା ଆମର ପୋରିଫେରା ଗଲା। ତ ଏବେ ଆସ ଦେଖିବା ସିଲେଣ୍ଟେରେଟା। ଏମାନେ ମଧୁର ଜଳ ଓ ସମୁଦ୍ରରେ ଏକାକୀ ଅଥବା ମିଳିତ ଭାବେ କଲୋନୀ ଗଠନ କରି ଏକତ୍ରିତ ହୋଇ ରହିଥାନ୍ତି। ଏମାନଙ୍କ ଶରୀର ଦୁଇ ପ୍ରକାର। କେତେ ପ୍ରକାର? ଏମାନଙ୍କ ଶରୀର ଦୁଇ ପ୍ରକାର ରହିଥାଏ। ଗୋଟେ ହେଉଛି ଆଇଦର ନଳାକୃତି, ନହେଲେ ଛତାକୃତି। ଠିକ୍ ଅଛି। ଏମାନଙ୍କୁ ଏକନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଏ। ଏମାନଙ୍କୁ ଏକନଳୀ ବିଶିଷ୍ଟ ପ୍ରାଣୀ କୁହାଯାଏ। ତାହେଲେ କାହାକୁ ଏକନଳୀ ବିଶିଷ୍ଟ ପ୍ରାଣୀ ବୋଲି କୁହାଯାଏ? ସିଲେଣ୍ଟେରେଟା। ତ ସିଲେଣ୍ଟେରେଟା ମାନଙ୍କୁ ଆମର କୁହାଯାଏ ଏକନଳୀ ବିଶିଷ୍ଟ ପ୍ରାଣୀ। ଏମାନଙ୍କର ମୁଖ ବାଟେ ଖାଦ୍ୟ ଯାଏ, ପୁଣି ସେଇ ବାଟରେ ମଳ ଆକାରରେ ପଦାକୁ ପଳେଇ ଆସେ। ଯେହେତୁ ଏମାନଙ୍କ ବଡ଼ିରେ କିଛି ସିଷ୍ଟମ୍ ନାହିଁ, ସେଥିପାଇଁ କି ଏମାନେ ପାଟି ବାଟେ ଖାଆନ୍ତି ଆଉ ସେଇ ପାଟି ବାଟେ ହିଁ ୟାଙ୍କର ମଳଟା ବାହାରକୁ ପଳେଇ ଆସେ। ଠିକ୍ ଅଛି। ତାର ମୁଖର ଚାରିପାର୍ଶ୍ୱରେ ସରୁଆ ଲମ୍ବା ପୋଲା ବା ନିଦା କର୍ଷିକା ଥାଏ। ଠିକ୍ ଅଛି। ବା ହାଇଡ୍ରା, ଯେଉଁମାନେ ଷ୍ଟାର୍ଟିଂରୁ ଆମେ ହାଇଡ୍ରା ଦେଖ, ହାଇଡ୍ରାରେ ଏଗୁଡ଼ା ସବୁ କ'ଣ ହେଉଛି? କର୍ଷିକା। ତାଙ୍କ ମୁହଁ, ଏଇଟା ହେଉଛି ତାଙ୍କ ମୁହଁ। ଏଇ ବାଟେ ସେମାନେ ଖାଦ୍ୟ ଖାଆନ୍ତି, ଏଇ ବାଟେ ତାଙ୍କର ମଳତ୍ୟାଗ ବି କରନ୍ତି। ହେଲା। ମୁଖର ଚାରିପାଖରେ ସରୁଆ ଲମ୍ବା ପୋଲା ନିଦା କର୍ଷିକା ଥାଏ। ଏକ୍ଜାମ୍ପଲ୍ ହେଲା କ'ଣ? ହାଇଡ୍ରା, ସି ଏନିମୋନି, ପ୍ରବାଳ। ତ ଏଇମାନେ ହେଲେ ଏକ୍ଜାମ୍ପଲ୍ କାହାର? ସିଲେଣ୍ଟେରେଟାର। ଠିକ୍ ଅଛି। ତାପରେ ଆସିଲା ଆମର ପ୍ଲାଟି ହେଲମିନ୍ଥେସ୍। ଯେଉଁମାନେ ପ୍ଲାଟି ହେଲମିନ୍ଥେସ୍, ତାକୁ କୁହାଯାଏ ଚେପ୍ଟାକୃମି। ତାହେଲେ ଚେପ୍ଟାକୃମି କାହାକୁ କୁହାଯାଏ? ପ୍ଲାଟି ହେଲମିନ୍ଥେସ୍କୁ। ନହେଲେ ପ୍ଲାଟି ହେଲମିନ୍ଥେସ୍କୁ ଆଉ କ'ଣ କୁହାଯାଏ? ଚେପ୍ଟାକୃମି। ଠିକ୍ ଅଛି। କ'ଣ ପାଇଁ ଚେପ୍ଟା କୁହାଯାଏ? କାରଣ ଏମାନଙ୍କର ଶରୀର ଚେପ୍ଟା, ୟାଙ୍କ ବଡ଼ିଟା ହେଉଛି ପୁରା ଚେପ୍ଟା, ପତଳା ଓ କୋମଳ। ଏମାନଙ୍କର ମୁଖ ଦେଇ ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ ଉଭୟ ହୋଇଥାଏ। ତ ଆମର ପ୍ଲାଟି ହେଲମିନ୍ଥେସ୍ଙ୍କର ସିଲେଣ୍ଟେରେଟା ପ୍ରାଣୀଙ୍କ ଭଳି ପାଟି ବାଟେ ଖାଦ୍ୟ ଗ୍ରହଣ ଆଉ ମଳ ନିଷ୍କାସନ ଦୁଇଟା ଯାକ ହୁଏ। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରୁଥିଲା ବେଳେ ଆଉ ଅଧିକାଂଶ ଅଛନ୍ତି ଯେଉଁମାନେ ପରଜୀବୀ ଭାବେ ଖାଦ୍ୟ ଆହରଣ କରନ୍ତି, ମାନେ ଅନ୍ୟ ଉପରେ ଡିପେଣ୍ଡ ହେଇ ବଞ୍ଚିଥାନ୍ତି। ଏମାନଙ୍କ ଶରୀରରେ ପ୍ରଗୁହା ନଥାଏ। ଠିକ୍ ଅଛି। ତ ଏମାନଙ୍କର ବାଇଲାଟେରାଲ ସିମେଟ୍ରି ଦେଖାଯାଏ। ଯଦି ଆମେ ଗୋଟେ ଜିନିଷକୁ ଏମିତି ମଝିରୁ ଦ୍ୱିଖଣ୍ଡ କରିଛନ୍ତି, ତାହେଲେ ଏଇ ପଟଟା ଆଉ ଏଇ ପଟଟା ଯଦି ମ୍ୟାଚ୍ କରିଗଲା, ତାହେଲେ ଆମର ତାକୁ କ'ଣ କୁହାଯାଏ? ଦ୍ୱିପାର୍ଶ୍ୱ ପ୍ରାତିସାମ୍ୟ। ଠିକ୍ ଅଛି। ଏମିତି ବକ୍ସ ରହିଲା, ଆକୁ ଆମେ ମଝିରୁ ଦୁଇ ଭାଗ କରିବା, ତାହେଲେ ଏଇ ପାର୍ଟଟା ଯେମିତି ଏଇ ପାର୍ଟଟା ସେମିତି ଦେଖାଯିବ ନା ନାହିଁ? ତ ଏଇଟାକୁ କୁହନ୍ତି ଆମର ଦ୍ୱିପାର୍ଶ୍ୱ ପ୍ରାତିସାମ୍ୟ। ଠିକ୍ ଅଛି। ଏକ୍ଜାମ୍ପଲ୍ ହେଲା ଆର କିଏ? ଯକୃତ କୃମି, ଫିତାକୃମି, ପ୍ଲାନାରିଆ ହେଉଛନ୍ତି ଏହାର ଏକ୍ଜାମ୍ପଲ୍। ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ଓ ମେରୁଦଣ୍ଡୀ ପ୍ରାଣୀଙ୍କର ଅନ୍ତରନଳୀରେ ଫିତାକୃମି ସାଧାରଣତଃ ପରଜୀବୀ ଭାବେ ରହିଥାଏ। ତାହେଲେ ଆମର ମେଣ୍ଢାମାନଙ୍କର ଯକୃତରେ କିଏ ଥାଏ? ଯକୃତ କୃମି ଥାଏ। ଆଉ ମେରୁଦଣ୍ଡୀ ପ୍ରାଣୀଙ୍କର ଅନ୍ତର୍ନଳୀରେ ଫିତାକୃମି ଥାଏ। ଠିକ୍ ଅଛି। ଏମାନେ ସେମାନଙ୍କ ଶରୀରରୁ ଖାଦ୍ୟ ଗ୍ରହଣ କରିକି ବଞ୍ଚିଥାନ୍ତି। ଦେଖ, ଏଠି ଗୋଟେ ଚିତ୍ରଟା ଦେଇଛି କାହାର? ଏଇଟା ଯକୃତ କୃମି, ଯେଉଁଟାକି ଆମର ମେଣ୍ଢାମାନଙ୍କ ଲିଭରରେ ଥାଏ। ଏଇଟା ହେଉଛି କ'ଣ? ଟେପୱର୍ମ ବା ଫିତାକୃମି, ଯେଉଁଟାକି ମେରୁଦଣ୍ଡୀ ପ୍ରାଣୀମାନଙ୍କର ଅନ୍ତର୍ନଳୀରେ ଥାଏ। ଠିକ୍ ଅଛି। ତାପରେ ଆସିଲା ଆମର କିଏ? ନିମାଟୋହେଲମିନ୍ଥେସ୍। ନିମାଟୋହେଲମିନ୍ଥେସ୍ରେ ସାଧାରଣତଃ ଜଳ ବା ଓଦା ମାଟିରେ ନିମାଟୋଡା ବା ଗୋଲ କୃମିମାନେ ଦେଖାଯାଆନ୍ତି। ଗୋଲ କୃମିମାନଙ୍କ ଶରୀର ବହୁକୋଷ ବିଶିଷ୍ଟ ଓ ତ୍ରିସ୍ତରୀୟ। ଠିକ୍ ଅଛି। ଏମାନଙ୍କ ଶରୀର ବହୁକୋଷ, ତ୍ରିସ୍ତରୀୟ। ଏମାନଙ୍କ ଶରୀର ମଧ୍ୟରେ ପ୍ରକୃତ ପ୍ରଗୁହା ନଥାଏ। ଠିକ୍ ଅଛି। ଏମାନଙ୍କର ପ୍ରକୃତ ପ୍ରଗୁହା ନଥାଏ। ଏମାନଙ୍କର ଶ୍ୱସନ ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ। ତାଙ୍କର ଶ୍ୱସନ ପାଇଁକି ଆଉ ରକ୍ତ ସଞ୍ଚାଳନ ପାଇଁକି କିଛି ସିଷ୍ଟମ୍ ନାହିଁ, କିନ୍ତୁ ରେଚନ ଓ ସ୍ନାୟୁତନ୍ତ୍ର ଏମାନଙ୍କର ଥାଏ। ନିମାଟୋହେଲମିନ୍ଥେସ୍ ମାନଙ୍କର ଏମାନଙ୍କର ଲିଙ୍ଗ ଅଲଗା, ମାନେ ଏମାନେ ଦୁଇ ଟାଇପ୍ର ଦେଖାଯାଆନ୍ତି, ମେଲ୍ ଫିମେଲ୍, ଅଣ୍ଡିରା କୃମି ଓ ମାଇ କୃମି ଦେଖାଯାଏ। ଠିକ୍ ଅଛି। ତ ଏହାର ଏକ୍ଜାମ୍ପଲ୍ ଆସିଲା କ'ଣ? ଦଶକୃମି, ଜିଆକୃମି, ଗୋଦର କୃମି, ଅଙ୍କୁଶ କୃମି। ଏଇଟା ଆମର ଚିତ୍ର ବି ଦେଇଛି, ଦେଖ। ଏଇଟା ହେଲା କ'ଣ? ଅଙ୍କୁଶ କୃମି। ଏଇଟା ହେଲା ଗୋଦର କୃମି ଚିତ୍ର। ତାପରେ ଆସିଲା ଏନିଲିଡ଼ା। ଏଥିରୁ ଆମର କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ବି ଆସେ। ତ ଏନିଲିଡ଼ାରେ କ'ଣ ହୁଏ? ଶରୀରଟି କ୍ଷୁଦ୍ର କ୍ଷୁଦ୍ର ମୁଦି ବା ଅଙ୍ଗୁରୀୟ ପରି ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ ବା ଏନିଲିଡ଼ା କୁହାଯାଏ। ତାହେଲେ ଏନିଲିଡ଼ାକୁ ଅଙ୍ଗୁରୀୟ ମାଳ ପ୍ରାଣୀ କାହିଁକି କୁହାଯାଏ? କାରଣ ଏମାନଙ୍କ ଶରୀର କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ଅଂଶରେ ଗଠିତ। ଠିକ୍ ଅଛି। ଏମାନଙ୍କ ଶରୀର ଅନେକ କାୟଖଣ୍ଡ ବା କକ୍ଷ, ମାନେ ସେଗମେଣ୍ଟ, ମାନେ ଏମିତି ଏମିତି ଭାଗ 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 ହେଇକି ଥାଏ। ଏମାନଙ୍କର ପାର୍ଶ୍ୱପଦ ଓ ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଯଦି କ୍ୱେଶ୍ଚିନ୍ ଆସିଲା ଏନିଲିଡ଼ା ଶ୍ରେଣୀର ପ୍ରାଣୀମାନେ ଡ୍ୟାସ୍ ଦ୍ୱାରା ଚଳପ୍ରଚଳ କରନ୍ତି, ତାହେଲେ କ'ଣ? ପାର୍ଶ୍ୱପଦ ଓ ସିଟା। ଠିକ୍ ଅଛି। ଏମାନଙ୍କର ପାଚନ ନଳୀ ସିଧା ଓ ସମ୍ପୂର୍ଣ୍ଣ। ଏମାନଙ୍କ ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ ହୁଏ। ତାହେଲେ ଆମେ ଏନିଲିଡ଼ା କେଉଁ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଚର୍ମ ଆଉ ଗାଲିରେ। ଶରୀରରେ ଏମାନଙ୍କର ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ବି ଥାଏ। ଏମାନଙ୍କ ରେଚନ ଆଦିବୃକ୍କ ନେଫ୍ରିଡ଼ିଆ ଦ୍ୱାରା ସମ୍ପାଦିତ ହୁଏ। ଏଇ କ୍ୱେଶ୍ଚିନ୍ଟା ବି ଆସେ। ଏନିଲିଡ଼ା ବା ଅଙ୍ଗୁରୀୟମାଳ ପ୍ରାଣୀମାନଙ୍କର ରେଚନ କାହା ଦ୍ୱାରା ହୁଏ? ଆଦିବୃକକ ବା ନେଫ୍ରିଡ଼ିଆ। ଏଇଟା ମନେ ରଖି। ତାହେଲେ ଏକ୍ଜାମ୍ପଲ୍ ଆର କିଏ? ଜିଆ, ଜୋକ, ନେରିସ୍। ଏଇଟା ଦେଖ, ଏଇଟା ହେଲା ଜିଆ, ଏଇଟା ହେଲା ଜୋକ। ତାଙ୍କ ଦେଖ କେମିତି ଭାଗ ଭାଗ ହେଇଛି, ମୁଦି ମୁଦି ଅଂଶ, ସେଥିପାଇଁ ୟାକୁ କୁହନ୍ତି କ'ଣ? ଅଙ୍ଗୁରୀୟମାଳ ପ୍ରାଣୀ। ତାପରେ ଆସିଲା ଆମର ଆର୍ଥ୍ରୋପୋଡ଼ା। ତ ଆର୍ଥ୍ରୋପୋଡ଼ାରେ ଯେଉଁମାନେ ଯାଉଛନ୍ତି, ପୃଥିବୀରେ ଏମାନଙ୍କ ସଂଖ୍ୟା ସବୁଠୁ ଅଧିକ। ତାହେଲେ ଆମର କ୍ୱେଶ୍ଚିନ୍ ଆସିବ, ପୃଥିବୀରେ କେଉଁ ଜାତୀୟ ପ୍ରାଣୀଙ୍କ ସଂଖ୍ୟା ସବୁଠାରୁ ଅଧିକ? ଆନ୍ସର୍ ହେବ କ'ଣ? ଆର୍ଥ୍ରୋପୋଡ଼ା। ଠିକ୍ ଅଛି। ଏମାନଙ୍କ ଶରୀର ମସ୍ତକ, ବକ୍ଷ, ଉଦର ଏଇଭଳି ତିନି ଭାଗରେ ବିଭକ୍ତ। ଉପାଙ୍ଗ ଓ ଗୋଡ଼ ଗୁଡ଼ିକ ଗଣ୍ଠି ଗଣ୍ଠି ହୋଇଥିବାରୁ ଏମାନଙ୍କୁ କୁହାଯାଏ ଆର୍ଥ୍ରୋପୋଡ଼ା ବା ସନ୍ଧିପଦ ପ୍ରାଣୀ। ତାହେଲେ ଆର୍ଥ୍ରୋପୋଡ଼ାଙ୍କୁ ସନ୍ଧିପଦ ପ୍ରାଣୀ କୁହାଯାଏ କାହିଁକି? କାରଣ ଏମାନଙ୍କର ଉପାଙ୍ଗ ଆଉ ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ। ତାପରେ ଆସିଲା ଏମାନଙ୍କ ଶରୀର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆସେ ଆର୍ଥ୍ରୋପୋଡ଼ା ଶ୍ରେଣୀର ପ୍ରାଣୀମାନଙ୍କର ବାହ୍ୟ ଆବରଣ ଡ୍ୟାସ୍ ଦ୍ୱାରା ଗଠିତ। ତ କାହା ଦ୍ୱାରା ଗଠିତ? କାଇଟିନ୍, ଯେଉଁଟାକି ଗୋଟେ ଜୈବିକ ପଦାର୍ଥ। ଠିକ୍ ଅଛି। ତାପରେ କ'ଣ କହିଲା? ମଶା, ମାଛି, ଅସରପାଙ୍କ ପରି କେତେକ ଆର୍ଥ୍ରୋପୋଡ଼ା ବକ୍ଷରେ ଡେଣା ଓ ମୁଣ୍ଡରେ ଶୃଙ୍ଗିକା ଥାଏ। ଆଣ୍ଟିନା ମଶାର ବି ଦେଖିଥିବ କ'ଣ, ମଶା ଉଡ଼ିପାରେ, ତାର ଡେଣା ଥାଏ ଆଉ ମୁଣ୍ଡରେ ଦୁଇଟା ଏମିତି ଥାଏ, ଯେଉଁଥିରେ କି ସେ କ'ଣ ବ୍ଲଡ଼ଟା ନେଇଯାଏ। ଶ୍ୱାସକ୍ରିୟା ପାଇଁ ଆଙ୍କର କ'ଣ ଅଛି? ଗାଲି ଅଥବା ଶ୍ୱାସନଳିକା ତନ୍ତ୍ର ଥାଏ। ଏମାନଙ୍କର ଅଣ୍ଡିରା ମାଇ ସନ୍ଧିପଦ ପ୍ରାଣୀ ଅଲଗା ଅଲଗା ଦେଖିବାକୁ ମିଳନ୍ତି। ଆଙ୍କର ତାହେଲେ ମେଲ୍ ଫିମେଲ୍ ବୋଥ୍ ଦେଖିବାକୁ ମିଳନ୍ତି। ଠିକ୍ ଅଛି। ଏକ୍ଜାମ୍ପଲ୍ କ'ଣ? ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ, ମାଛି, ମଶା, ଅସରପା, ଜନ୍ଦା, ଉଙ୍କୁଣି, ଟିଙ୍କ, ତେନ୍ତୁଳିଆ ବିଛା ଇତ୍ୟାଦି। ଏଇଟା ହେଲା ଚିଙ୍ଗୁଡ଼ି, କଙ୍କଡ଼ା ବିଛା, ବୁଢ଼ିଆଣୀ, ଏଟା ସବୁ ଦେଖିଥିବ। ତାହେଲେ ଏମାନେ ହେଲେ କାହା ଏକ୍ଜାମ୍ପଲ୍? ଏନିଲିଡ଼ାର। ଠିକ୍ ଅଛି। ଏବେ ଆସିଲା ଆମର ମୋଲୁସ୍କା। ତ ମୋଲୁସ୍କା ଜାତୀୟ ପ୍ରାଣୀମାନଙ୍କ ଶରୀର ସାଧାରଣତଃ ଏକ ଶକ୍ତ ଆବରଣ ଭିତରେ ରହିଥାଏ, କିନ୍ତୁ ୟାଙ୍କ ଭିତରଟା କ'ଣ? କୋମଳ, ବହୁକୋଷୀୟ, ତ୍ରିସ୍ତରୀୟ। ପାଚକ ନଳୀଟି ମଣ୍ଡଳାକୃତି ବା you ଆକୃତିର। ଏଇ କ୍ୱେଶ୍ଚିନ୍ଟା ଆସେ। ତାହେଲେ ମୋଲୁସ୍କା ମାନଙ୍କର ପାଚକ ନଳୀଟି ଡ୍ୟାସ୍ ଆକୃତିର, you ଆକୃତିର। ନହେଲେ ଏମିତି ଆସେ, କେଉଁମାନଙ୍କର ପାଚକ ନଳୀଟି ମଣ୍ଡଳାକୃତି ବା you ଆକୃତିର? କାହାର? ମୋଲୁସ୍କା। ଏମାନଙ୍କ ଶରୀରରେ ରକ୍ତ ସଞ୍ଚାଳନର କୌଣସି ବ୍ୟବସ୍ଥା ନଥାଏ। ଏକ୍ଜାମ୍ପଲ୍ ହେଲା କ'ଣ? ଗେଣ୍ଡା, ଶାମୁକା, ଅକ୍ଟୋପସ୍। ତ ଏମାନଙ୍କର ବାହାରଟା ବହୁତ ଟାଣ, କିନ୍ତୁ ଭିତରଟା କ'ଣ? ନରମ। ଠିକ୍ ଅଛି। ତାପରେ ଆସିଲା ଆମର ଏକାଇନୋଡମାଟା। ଏକାଇନୋଡମାଟା ଯେଉଁମାନେ ରହିଲେ, ସେମାନଙ୍କର ବାହାର ଆବରଣଟା କ'ଣ? କଣ୍ଟା କଣ୍ଟା ହେଇକି ଥାଏ। ଏମାନଙ୍କ ପ୍ରଗୁହା ବା ସିଲୋମୋଟି ଜଳ ସଂବାହନୀ ତନ୍ତ୍ର ନଥାଏ। ପ୍ରଗୁହା ମାନେ କ'ଣ? ଗୋଟେ ସିଲୋମୋଟି ଜଳ ସଂବାହନୀ ତନ୍ତ୍ର, ଗୋଟେ ୱାଟର ଭାସ୍କୁଲାର ସିଷ୍ଟମ୍ ହେଲା। ଟ୍ୟୁବ୍ ପାଦ ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ତାହେଲେ ଏକାଇନୋଡମାଟା ପ୍ରାଣୀମାନେ ଡ୍ୟାସ୍ ଦ୍ୱାରା ଚଳପ୍ରଚଳ କରନ୍ତି। କ'ଣ ହେବ ଆନ୍ସର୍? ଟ୍ୟୁବ୍ ପାଦ। ଠିକ୍ ଅଛି। ଏମାନଙ୍କ ଠାରେ ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ନାହିଁ, କିନ୍ତୁ ଏମାନଙ୍କର କ'ଣ ଅଛି? ସ୍ନାୟୁତନ୍ତ୍ର ଅଛି। ଠିକ୍ ଅଛି। ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ନାହିଁ, ସ୍ନାୟୁତନ୍ତ୍ର ଅଛି। ଶ୍ୱାସକ୍ରିୟା କାହା ଦ୍ୱାରା କରନ୍ତି? ଗାଲି ଓ ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ହୋଇଥାଏ। ଏହି ପ୍ରକାର କେତେକ ପ୍ରାଣୀମାନଙ୍କଠାରେ ପୁନରୁଦ୍ଭବନ ଦେଖାଯାଏ, ରିଜେନେରେସନ୍। ମାନେ ଯଦି ଏମାନଙ୍କର ବଡ଼ିର କିଛି ପାର୍ଟ କଟି ଯାଉଛି, ତାହେଲେ ସେଇଟା କ'ଣ ହେବ? ପୁଣି ଥରେ ସୃଷ୍ଟି ହେବ। ଯେମିତିକି ଝିଟି ପିଟି ଦେଖିଥିବ, ତାଙ୍କ ଲାଞ୍ଜ ଯଦି କଟିଯାଇଥିବ, ସେଇଟା ପୁଣି ଥରେ କିଛି ଦିନ ଗଲେ ଲାଞ୍ଜ ଗୋଟେ ନୂଆ ଲାଞ୍ଜ ବାହାରେ। ତ ଆମର ଏକ୍ଜାମ୍ପଲ୍ ଆର କିଏ ରହିଲେ? ଏକ୍ଜାମ୍ପଲ୍ ହେଲେ ସମୁଦ୍ର ତାରା ମାନେ ଷ୍ଟାରଫିସ୍, ସମୁଦ୍ର କାକୁଡ଼ି, ଯେଉଁଟାକି ଗୋଟେ ସମୁଦ୍ର ଗୋଟେ ଜୀବ ଅଛି ଯେଉଁଟା କାକୁଡ଼ି ଭଳିଆ ଦେଖାଯାଏ। ଠିକ୍ ଅଛି। ତ ଏମାନେ ହେଲେ କାହାର? ଏକାଇନୋଡର୍ମାଟାର ଏକ୍ଜାମ୍ପଲ୍। ତାପରେ ଆସିଲା ଆମର ହେମିକର୍ଡାଟା। ତ ହେମିକର୍ଡାଟା ଏମାନଙ୍କର ଉଭୟ ଅମେରୁଦଣ୍ଡୀ ଆଉ କର୍ଡାଟାଙ୍କର ମିଶ୍ରିତ ଗୁଣ ଥାଏ। ଠିକ୍ ଅଛି। ତାହେଲେ ଆମେ ଏପର୍ଯ୍ୟନ୍ତ ଯାହା ସବୁ ପଢ଼ିଲେ, କ'ଣ ପଢ଼ିଲେ ଏପର୍ଯ୍ୟନ୍ତ ସବୁ? ସିଲେଣ୍ଟେରେଟା, ନିମାଟୋହେଲମିନ୍ଥେସ୍, ପ୍ଲାଟିହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା। ତ ଏମାନେ ହେଲେ କାହାର ଏକ୍ଜାମ୍ପଲ୍? ଏମାନେ ହେଲେ ଅମେରୁଦଣ୍ଡୀ ପ୍ରାଣୀର ଏକ୍ଜାମ୍ପଲ୍। ତାପରେ ଆମେ କର୍ଡାଟା ପଢ଼ିବା। ତ ହେମିକର୍ଡାଟା ଯେଉଁମାନେ ରହିଲେ, ସେମାନଙ୍କର କିଛିଟା ଗୁଣ ଅମେରୁଦଣ୍ଡୀରେ ଥାଏ ଆଉ କିଛିଟା ଗୁଣ କର୍ଡାଟାଙ୍କର ଥାଏ। ଗ୍ରସନୀରେ ଗାଲିଛିଦ୍ର ହିଁ କେବଳ ଏକମାତ୍ର କର୍ଡାଟା ଲକ୍ଷଣ। ଶରୀର ତିନି ଭାଗରେ ବିଭକ୍ତ, ଯଥା ପ୍ରୋବାସିସ୍, କଲାର, ଗଣ୍ଡି ଓ ଶ୍ୱାସକ୍ରିୟା ଗାଲିଛିଦ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ତ ହେମିକର୍ଡାଟା ମାନଙ୍କରେ ଗୋଟେ କର୍ଡାଟା ଲକ୍ଷଣ ଦେଖାଯାଏ, ସେଟା ହେଉଛି କ'ଣ? ସେମାନଙ୍କର ଗ୍ରସନୀରେ ଗାଲିଛିଦ୍ର। ଏଇଟାର ଏକ୍ଜାମ୍ପଲ୍ ହେଉଛି କ'ଣ? ବାଲାନୋଗ୍ଲାସସ୍। ବାକି ରହିଗଲା ଆମର କର୍ଡାଟା, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। Thank you.